ହେଲେ ବାପା, ମୁଁ ସିନା ତମକୁ ଛାଡ଼ି ରହିବା ପାଇଁ ଚେଷ୍ଟା କରିବି, ହେଲେ ତମେ କଣ ମୋତେ ଛାଡ଼ି ରହିପାରିବ? ମୁଁ ତୁମର ସେଇ ଝିଅ ବାପା, ଯାହା ଦେହରେ ସାମାନ୍ୟ ଟିକେ ଜ୍ୱର ଆସିଲେ ତମେ ବହୁତ ବ୍ୟସ୍ତ ହୋଇ ପଡୁଥିଲ। ରାତି ରାତି ଅନିଦ୍ରା ଦେଇ ମୋ ମୁଣ୍ଡରେ ପାଣି ପଟି ପକାଉଥିଲ। ଥରିଲା ଥରିଲା ଓଠକୁ ଧରି ମତେ ପଚାରୁଥିଲ, ମାରେ, ତତେ କଷ୍ଟ ହଉଛି? ବିଶ୍ୱାସ କର, ବିଶ୍ୱାସ କର ବାପା, ତମରି ପଦେ କଥାରେ ମୋ ଦେହରୁ ଅଧା ଜ୍ୱର ପଲେଇ ଯାଉଥିଲା। ଆଜି ତମର ସେଇ ଝିଅଟା ତା ଜୀବନ ଅନ୍ଧମୁହାଣୀ ରାସ୍ତାରେ ଅଣନିଶ୍ୱାସୀ ଦେଇ କେତେ ପର ପକେଇଲା। ସେ ଜାଣିଥିଲା ପର ତ ପର ନା, ହେଲେ ତମେ ପରା ମୋ ନିଜର। ଥରୁଟିଏ ବାପର ହୃଦୟକୁ ଥରିଲା ଥରିଲା ଓଠକୁ ଧରି ପଚାରି ପାରିଲେନି, ଆରେ ମା, ଏମିତି ପଡୁଛୁ କାହିଁକି ତୋର? ବାহ, ଏକା ତ ନୀତି ଆଦର୍ଶର କଠୋରତା, ଯାହାର ପରିଚୟ ବିବଶ୍ଚନ।
ତୁ ଏଇଠୁ ଭଲରେ ଯିବୁ ନା ତେଲ କପଡ଼ା ଯାଇ ଜିଅନ୍ତା ଶୁଖିଲେ ମନେ ପଡ଼ିବୁ?
ନାଇଁ ନାଇଁ, ତମକୁ ଏତେ କଷ୍ଟ କରିବାକୁ ପଡ଼ିବ। ବିଚାରପତି ଆସନରେ ବସି ବିଚାରପତି ଯେତେବେଳେ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ସାରିଲେ, ପାଦରେ କଳା ଘୁଙ୍ଗୁର, ହାତରେ କଳଙ୍କର ବେଡ଼ି ବାନ୍ଧି ମୁଁ ଏ ଘର ଛାଡ଼ି ଚାଲିଛି। ହେଲେ ଆପଣଙ୍କ ବିଚାରରେ ଫାଶୀ ପାଇବାକୁ ଯାଉଥିବା ଆସାମୀଟା ଆପଣଙ୍କୁ ଶେଷ ନିବେଦନ କରିବ।
କି ନିବେଦନ ଦବୁ ତୁ?
ଥରୁଟିଏ ଥରୁଟିଏ ମୋ ବାପାଙ୍କ ପାଦ ଛୁଇଁବା ପାଇଁ ମୋତେ ଅନୁମତି ଦିଅ।
ତୁଳସୀ ଚଉରା ମୂଳେ ଦୀପ ଅଧିକ ଥିଲା ସେ ଯେ ତୁଳସୀ ଡୋର, ଅଧିକ ଥିଲା ସେ ଯେ ତୁଳସୀ ଡୋର, ଯାହା ଦେହରେ ଲାଗିଗଲା କଳଙ୍କର ଦାଗ, ଜୀବନ ତ ହେଇଗଲା ଆଜି ଦିବ୍ୟଗନ୍ଧ। ଏମିତି ଚାଲିବ ବାଟ, ଏମିତି ଜୀବନ, ଏମିତି ଚାଲିବ ବାଟ, ଏମିତି ଜୀବନ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ,